ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ପ୍ରାଚୀନ କାହାଣୀ, ବୁଦ୍ଧିମତୀ ସ୍ତ୍ରୀ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଚାଷୀଟିଏ ରହୁଥିଲା। ସେ ଭାରି କୃପଣ। ତାର ବହୁତ ଜମିବାଡ଼ି, ହେଲେ ଜମିରେ ମୂଲିଆ ଲଗେଇ କାମ କଲେ ତାକୁ ମଜୁରୀ ଦେବାକୁ ପଡ଼ିବ ବୋଲି ସେ ଚାଷ କରେ ନାହିଁ। ଜମିଗୁଡ଼ାକ ପଡ଼ିଆ ହୋଇ ରହେ। ଜମିରୁ ଆୟ ନ ମିଳିବାରୁ ତା ସ୍ତ୍ରୀ ଖୁବ୍ ଅଶାନ୍ତି ହୁଏ। ଏଣେ ଆୟ ନଥାଇ ଖର୍ଚ୍ଚ ବଢ଼ି ଚାଲିଛି। ଆୟ ନଥାଇ ବ୍ୟୟ କଲେ ମଣିଷ ଦରିଦ୍ର ହୁଏ। ତାଙ୍କର ଅବସ୍ଥା ଏବେ ସେଇଆ। ସେହି ଅଞ୍ଚଳରେ ଜଣେ ସାଧୁ ଥାଆନ୍ତି। ଲୋକେ କୁହନ୍ତି ସିଏ ବହୁ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କରିଦେଇଛନ୍ତି। ଚାଷୀର ଅବସ୍ଥା ଅସମ୍ବଳ ହେବାରୁ ସେ ସାଧୁଙ୍କ ପାଖକୁ ଗଲା ଏବଂ ତାଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲା। ଖୁବ୍ ପଇସା ଖର୍ଚ୍ଚ କରି ସାଧୁଙ୍କ ପାଇଁ ଆୟୋଜନ ସବୁ କଲା। ସାଧୁ ତାର ଆତିଥ୍ୟରେ ଖୁସି ହେଲେ। ତାର ଦୁଃଖ ସବୁ ଶୁଣି ତାକୁ ଏକ ମନ୍ତ୍ର ଦେଇ କହିଲେ, ଏହି ମନ୍ତ୍ର କିଛି ଦିନ ଜପ କଲେ ତୋ ଆଗରେ ଏକ ରାକ୍ଷସ ଆବିର୍ଭାବ ହେବ। ତୁ ତାକୁ ଦେଖି ଜମା ଡରିବୁ ନାହିଁ। ଯାହା ତାକୁ ବରାଦ ଦେବୁ ସେ ତୋର ସବୁ କାମ କରିଦେବ। ଏହା କହି ସାଧୁ ବିଦାୟ ନେଲେ। ଚାଷୀଟି ସାଧୁଙ୍କ କଥା ଅନ୍ୟଥା ନ କରି ତା କାମରେ ଲାଗିଗଲା। କିଛି ଦିନ ସେ ମନ୍ତ୍ର ଜପ କଲା ପରେ ତା ଆଗରେ ଏକ ପାହାଡ଼ ସଦୃଶ୍ୟ ରାକ୍ଷସ ଆବିର୍ଭାବ ହୋଇ କହିଲା, ମୋତେ କାହିଁକି ଡାକିଲ କୁହ? ଏହା ଦେଖି ଚାଷୀ ପ୍ରଥମେ ଡରିଗଲା। ତାପରେ ସାହସ ଜୁଟେଇ କହିଲା, ମୋର କିଛି କାମ ଅଛି, ତାହା କରିବାକୁ ଡାକିଛି। ରାକ୍ଷସ କହିଲା, ତୁମର ସବୁ କାମ ମୁଁ ସୁଚାରୁ ରୂପେ କରିଦେବି, ଏଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୋତେ ଗୋଟିଏ କାମ ପରେ ଯଦି ଆଉ ଗୋଟିଏ କାମ ଯୋଗାଇ ନପାରିବ, ତାହେଲେ ମୁଁ ତୁମକୁ ଖାଇଦେବି। ଚାଷୀ ଭାବିଲା, ରାକ୍ଷସ ଆଗେ ଜମିରେ ଚାଷ କରୁ, ତାପରେ ଦେଖିବା। ମୋ ପଡ଼ିଆ ଜମିରେ ସେ ଚାଷ କରି ଫଳ ଫଳେଇବା କାଠିକର ପାଠ। ଏଣୁ ସେ ତା ସର୍ତ୍ତରେ ରାଜି ହୋଇଗଲା ଏବଂ ତାକୁ ତାର ଜମି ଦେଖାଇ କାମ ବତାଇ ଦେଲା। ଚାଷୀ ଭାବିଲା, ଇଏ କାମ ସରୁ ସରୁ ଅନେକ ଦିନ ଲାଗିବ। ଏଣୁ ସେ ନିଶ୍ଚିନ୍ତରେ ଘରକୁ ଗଲା। ସ୍ତ୍ରୀକୁ ସବୁ କଥା କହିଲା। ଖୁସିରେ ସେମାନେ ଖାଇବା ପିଇବା କରି ଟିକେ ବିଶ୍ରାମ ନେଉଥାନ୍ତି। ମାଗଣାରେ ଜମି ଚାଷ ହୋଇଯିବା କଥା ଭାବି ମନେ ମନେ ଚାଷୀ ଖୁବ୍ ଖୁସି ହେଉଥାଏ। ହଠାତ୍ ସେଇ ସମୟରେ ରାକ୍ଷସ ଆବିର୍ଭାବ ହେଲା। କହିଲା, ତୁମର କାମ ହୋଇଯାଇଛି, ଯାଅ ଦେଖି ଆସ। କାମ ଠିକ୍ ଭାବରେ ସରିଥିଲେ ମୋତେ ଆଉ କାମ ଦେବ, ନହେଲେ ମୋ ସର୍ତ୍ତ ମନେ ଅଛି ତ? ଚାଷୀ ଏକଥା ବିଶ୍ୱାସ କରିପାରିଲା ନାହିଁ। ସେ ଧାଇଁ ଯାଇ ଦେଖିଲା ଯେ ଚାଷ ହୋଇଯାଇଛି। ସେ ବହୁତ ଖୁସି ହେଲା, କାରଣ ମାଗଣାରେ ତାର କାମ ହୋଇଗଲା। ତାର ଯେତେ ଜମି ଥିଲା ସବୁ ସେ ରାକ୍ଷସକୁ ଦେଖେଇ ଦେଲା ଓ ତାକୁ ସବୁ ଚାଷ କରିବାକୁ ବତାଇ ଦେଲା ଓ ଆନନ୍ଦରେ ଘରକୁ ଫେରିଲା। ଘରେ ଯାଇ ବସିଛି କି ନାହିଁ, ରାକ୍ଷସ ପୁଣି ହାଜର ହୋଇ କହିଲା, ସେ କାମ ସରିଗଲା, ମୋତେ ଆଉ କାମ ଦେ, ନହେଲେ ତୋତେ ଖାଇବି। ଏହା ଶୁଣି ଚାଷୀ ଛାନିଆ। ସେ ଭାବିଲା, ଆଉ ତ ଅଳ୍ପ କାମ ମୋର ଅଛି, ଆଉ ସେତକ କାମ ରାକ୍ଷସ କରିଦେଲା ପରେ ସେ ତ ନିଶ୍ଚୟ ମୋତେ ଖାଇଦେବ। ସେ ଭୟରେ କ'ଣ କରିବ କିଛି ବୁଝିପାରିଲା ନାହିଁ। ରାକ୍ଷସକୁ ଘର ବାହାରେ ଅପେକ୍ଷା କରାଇ ସେ ସ୍ତ୍ରୀ ପାଖକୁ ଯାଇ କହିଲା, ତୁମ କଥା ମାନି ମୁଁ ସେ ସାଧୁଙ୍କୁ ଡକାଇ ସେବା କଲି। ତାଙ୍କର ମନ୍ତ୍ର ଜପି ରାକ୍ଷସ ହାତରେ ସବୁ କାମ କରାଇଲି। ଏବେ କାମ ନାହିଁ, ସବୁ ସେ କାମ କରିଦେଲା। ଆଉ ତାକୁ ଏବେ କାମ ନଦେଲେ ସେ ମୋତେ ଏବେ ଖାଇଦେବ। ତୁମ କଥାରେ ପଡ଼ି ମୁଁ ମୋ ମୃତ୍ୟୁକୁ ଡାକି ଆଣିଲି। ମନ୍ତ୍ର ଓ ସାଧୁ ପୂଜା ମୋ ମୃତ୍ୟୁର କାରଣ ହେବ। ମୁଁ କ'ଣ କରିବି, କୁଆଡ଼େ ଯିବି? ଏହା କହି ସେ ଭୋ ଭୋ କରି କାନ୍ଦି ପକାଇଲା। ଏସବୁ ଶୁଣି ସ୍ତ୍ରୀ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ, ସେ ସବୁ କାମ ସାରୁ, ତାପରେ ସେ ରାକ୍ଷସକୁ ମୋ ପାଖକୁ ପଠାଇବ, ମୁଁ ତାକୁ କାମ ଦେବି। ଚାଷୀ ସ୍ତ୍ରୀ କଥା ମାନି ତାକୁ ବାକି ଯାହା କାମ ଥିଲା କରିବାକୁ ଦେଲା। ରାକ୍ଷସ ସେସବୁ କାମ ସାଙ୍ଗେ ସାଙ୍ଗେ ସାରିଦେଲା। ଏହାପରେ ରାକ୍ଷସ ଆସି ପୁଣି ହାଜର ଚାଷୀ ପାଖରେ। ଏବେ ଚାଷୀ ତାକୁ ତା ସ୍ତ୍ରୀ ପାଖକୁ ପଠାଇଦେଲା। ରାକ୍ଷସଟି ଚାଷୀର ସ୍ତ୍ରୀ ପାଖରେ ହାଜର ହୋଇଗଲା। କହିଲା, ମୋତେ କାମ ଦିଅ, ନହେଲେ ଏବେ ମୁଁ ତୁମକୁ ଖାଇବି। ତା ସ୍ତ୍ରୀ ଚଟାପଟ ଗୋଟେ ବୁଦ୍ଧି ବାହାର କରି କହିଲା, ଯା, ଆମ ବାଡ଼ିରୁ ଗୋଟେ ବାଉଁଶ କାଟି ଆଣ। ରାକ୍ଷସ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ବାଉଁଶ କାଟି ଆଣିଲା। ଚାଷୀର ସ୍ତ୍ରୀ କହିଲା, ତାକୁ ସେଇ ମାଟିରେ ଠିଆ କରି ପୋତ। ରାକ୍ଷସ ବାଉଁଶ ପୋତିଲା। ଏବେ ଚାଷୀର ସ୍ତ୍ରୀ କହିଲା, ସେ ବାଉଁଶର ମୂଳରୁ ଅଗଯାଏ ଚଢ଼ ଆଉ ଓହ୍ଲା। ଏମିତି କାମ ତୁ କରୁଥା, ଚଢ଼ୁଥା ଆଉ ଓହ୍ଲାଉଥା। ତାପରେ ଅନ୍ୟ କାମ ଦବା ପର୍ଯ୍ୟନ୍ତ ତୁ ଏଇ କାମ କରୁଥିବୁ। ଏବେ ରାକ୍ଷସ ଆଉ ଯାଏ କୁଆଡ଼େ? ସେ ଖାଲି ସେଇ ବାଉଁଶ ଖୁଣ୍ଟକୁ ଚଢ଼ିଲା ଆଉ ଓହ୍ଲାଇଲା, ଏମିତି ଚାଲିଲା। ଇଏ କାମରେ ରାକ୍ଷସ ବଡ଼ ବିରକ୍ତ ହୋଇପଡ଼ିଲା। ଏବେ ସେ କ'ଣ କରିବ କିଛି ବୁଝି ନପାରି ଚାଷୀ ସ୍ତ୍ରୀର ପାଦ ତଳେ ଆସି ପଡ଼ିଗଲା। ପାଦ ତଳେ ପଡ଼ି କହିଲା, ମୋତେ ଏ କାମରୁ ନିସ୍ତାର ଦିଅ, ମୋତେ ଦୟା କର। ଚାଷୀର ସ୍ତ୍ରୀ କହିଲା, ହଁ, ଏବେ ତତେ ମୁଁ ଏଇ କାମରୁ ମୁକ୍ତି ଦେଲି। ତୁ ଏବେ ତୋ ଘରକୁ ଯା। ଆଉ ଯେତେବେଳେ କାମ ପଡ଼ିବ ମୁଁ ତତେ ପୁଣି ଡାକିବି, ଆଉ ଆସିବୁ। ହେଲେ ଆଉ ଦିନେ ଆମକୁ ଖାଇଯିବା କଥା ମୁହଁରେ ଧରିବୁ ନାହିଁ। କ'ଣ ରାଜି ତ? ଏକଥା ଶୁଣି ରାକ୍ଷସ ସବୁ କଥାରେ ହଁ ଭରିଲା। ଚାଷୀ ସ୍ତ୍ରୀର ସର୍ତ୍ତରେ ରାଜି ହୋଇ ଘରକୁ ଗଲା। ଚାଷୀଟି ତା ବୁଦ୍ଧିମତୀ ସ୍ତ୍ରୀ ଯୋଗୁଁ ନିଜ ଜୀବନକୁ ବଞ୍ଚେଇ ପାରିଲା ଆଉ ରାକ୍ଷସ କବଳରୁ ରକ୍ଷା ପାଇଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।